କେନ୍ଦ୍ର ଓ ରାଜ୍ୟ ସରକାର କମାଇଛନ୍ତି ତୈଳ ଦର। ଉତ୍ପାଦ ଶୁଳ୍କ ଓ ଭ୍ୟାଟ୍ ହ୍ରାସ ପରେ ଡିଜେଲ ଦର ପାଖାପାଖି 13 ଟଙ୍କା କମିଛି। ଦେଶବ୍ୟାପୀ ବର୍ଦ୍ଧିତ ତୈଳ ଦର ପ୍ରଭାବରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୋଇଥିଲା ଆକାଶଛୁଆଁ। ଏବେ ଡିଜେଲ ଦର ହ୍ରାସ ପରେ ଦର ସାମାନ୍ୟ କମିବ ବୋଲି ଆଶା ରଖିଛନ୍ତି ଖାଉଟି। ବ୍ୟବସାୟୀଙ୍କ ମତରେ ତୈଳ ଦରର ପ୍ରଭାବ 4 ଦିନ ପରେ ଦେଖାଯିବ। ଏବେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳରୁ ପରିବା ମିଳୁଥିବାରୁ ପରିବା ଦର ସିଧାସଳଖ କମିଥିବା ଦେଖାଯାଇଛି। 2 ଦିନ ତଳେ ପରିବା ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଆଜି ତାହା ପାଖାପାଖି 20 ଟଙ୍କା କମିଥିବା ଦେଖାଯାଇଛି। ଆଗକୁ ଆମଦାନୀ ପରିବା ଦର ମଧ୍ୟ କମିବ ବୋଲି କୁହାଯାଇଛି। ସେପଟେ ଖାଉଟି କହିଛନ୍ତି, ଆଉ କିଛି ଦର କମିଲେ ପକେଟକୁ ବାଧିବନି।
ପରିବା ଦର ଟିକେ କମିଛି। ପୋଟଳ 2 ସପ୍ତାହ ଧରେ ଦେଶୀ ପୋଟଳ 100 ଟଙ୍କା, 60 ଟଙ୍କା ଏମିତି ବିକ୍ରି ହେଉଥିଲା। ଏବେ 50 କାଲି ବିକ୍ରି ହେଇଥିଲା, 40 ବି ବିକ୍ରି ହେଇଥିଲା। ଆଜି ଆସିନି, ଆସିଲେ ଯାହା ହେବ।
ମାଲ ଡିଜେଲ ଠିକ୍ କିଛି ରହେ, ତେଣୁ ମାଲ ଯେତେ ସପ୍ଲାଏ ଆସିବ ସେତେ ରେଟ୍ କମିବ। ମାଲ ତ ସପ୍ଲାଏ ସେତେ ନାହିଁ, ମାଲ ଯେତେ କମ୍ ଆସୁଛି ସେତେ ରେଟ୍ ଅଧିକା ବିକ୍ରି ହେଉଛି। ଆଉ କ'ଣ? ହଁ, ଆଜି 70 ହେଲେ କାଲି, ଆଜି ଟିକେ ଅଧିକା ଆସିଛି, 70 ହେଲା, କାଲି ଯେତେବେଳେ କମିଯିବ ଗୋଟେ ଗାଡ଼ି ନିଶ୍ଚୟ ବଢ଼ିଯିବ, ଫେରେ ବଢ଼ୁଛି କମୁଛି ସବୁ।
ସେମିତି 25% କମିଛି, ଆଉ ବେଶୀ କମିନି। ଶହେକରେ 25 ଟଙ୍କା ଜଣା କମିବ, ଆଉ ବେଶୀ ଆଉ କ'ଣ କମିଲା?
ପରିବା ଯୋଉ ଆପଣ କିଣୁଥିଲେ 4-5 ଦିନ ତଳେ ଯେତିକି ଦର?
ନା, ଏଇଟା 80 ଟଙ୍କା ଥିଲା, 50କୁ ଆସିଲା। ତା ଦେହରେ ଆହୁରି 40 ଅଛି। ଯିଏ ବାର୍ଗେନିଂ କରି ଯେଉଁଠୁ ଆଣିପାରିଲା ଆଣିପାରିଲା। ଆମେ ଏଇ ସେ ଝିଅର ଖାତା ପାଇଁ ଯାଇଥିଲି, ଏଇ ବାଟରୁ ଧରି ପଳେଇ ଆଇଲି। ଭିତରକୁ ଗଲେ ଆଉ ଟିକେ
କିନ୍ତୁ 4 ଦିନ ତଳେ ଯୋଉ ଦର ଥିଲା ତାଠୁ କମିଛି?
ହଁ, ଟିକେ କମିଛି।
ଦିନକୁ ଦିନ ତୈଳ ଦର ହୁ ହୁ ହୋଇ ବଢ଼ିବାରୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦାମ ବି ତାଳ ଦେଇ ବଢ଼ିଥିଲା। ଡିଜେଲର ଦର ହ୍ରାସ ପ୍ରଭାବ ପାଇକାରୀ ଦରରେ ପଡ଼ିବ, କିନ୍ତୁ ଖୁଚୁରା ବ୍ୟବସାୟ ଉପରେ ଏହାର ବେଶୀ ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଦର କମିବା ପୂର୍ବରୁ ଖୁଚୁରା ବେପାରୀ ଜିନିଷ କିଣିଥିବାରୁ ନୂଆ ମାଲ ଆଣିଲେ ହିଁ ଦର କମିବ ବୋଲି କହିଛନ୍ତି। ସେପଟେ ଡିଜେଲ ଦର କମୁ କମୁ ପାଇକାରୀ ଦର କମିଛି।
ନୂଆ ମାଲ କିଛି ଆସିନି, ଯେଉଁ ପୁରୁଣା ମାଲ ଅଛି ସେଇ ମାଲ ଆମେ ସେଇ ରେଟ୍ରେ ବିକୁଛୁ ଆଜ୍ଞା।
ଯେମିତିକି?
ଏମିତି କିଛି ଆସିନି, ପ୍ରଭାବ ଆସିବ ଯଦି।
ହରଡ଼ ଡାଲି କେତେ ଅଛି, ବୁଟ ଡାଲି?
ହରଡ଼ ଡାଲି 95 ଅଛି ଭଲଟା ଆଜ୍ଞା। ବୁଟ ଡାଲି ଅଛି 75, 70 ଅଛି, ଏମିତି ଅଛି।
ପେଟ୍ରୋଲ ଡିଜେଲ କମିଛି, ତାର ପ୍ରଭାବ ପାଇକାରୀ ବଜାରରେ ସିଧା ସିଧା ଅନୁଭୂତ ହେଉଛି। କୁଇଣ୍ଟାଲରେ 30ରୁ 50 ଟଙ୍କା ବର୍ତ୍ତମାନ ରେଟ୍ କମିଯାଇଛି ବର୍ତ୍ତମାନ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଆପଣଙ୍କର ଖାଇବା ତେଲ କୁହନ୍ତୁ, ଯେଉଁ ଚିନି କୁହନ୍ତୁ, ଡାଲି ଜାତୀୟ ଜିନିଷ କୁହନ୍ତୁ, ଡାଲି ଜିନିଷ ଜାତୀୟ ଜିନିଷ ତ ପ୍ରାୟ 200 ଟଙ୍କା ରେଟ୍ କମିଛି।
ପେଟ୍ରୋଲ ଓ ଡିଜେଲ ଦର କମିଥିଲେ ମଧ୍ୟ ଖାଇବା ତେଲ ଓ ରନ୍ଧନ ଗ୍ୟାସ୍ ଦର କିନ୍ତୁ ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।